ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ଉପେନ୍ଦ୍ରନାଥ ବରାଳ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ।
ନିମାପଡ଼ାରୁ ଆସିଲେ ନାଇଁ? କେତେ ବୟସ ହବ ଆପଣଙ୍କୁ?
80 ବର୍ଷ ଚାଲୁଛି। 80।
80 ଡେଇଁ ସାରିଲେଣି?
ନାଇଁ, ଚାଲୁଛି ତ, ଦୀପାବଳିଠୁ ଚାଲିଲା।
ଆଜି କେମିତି ହଠାତ୍ ପୁରୀ କଥା ମନେ ପଡ଼ିଲା, ନିମାପଡ଼ାରୁ ପୁରୀ ଆସିଗଲେ?
ଆଜି ଆଜ୍ଞା ମନେ ପଡ଼ିଲାନି, ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ସଦାବେଳେ ମନ ବ୍ୟଗ୍ର, କିନ୍ତୁ ଆସିବି ଆସିବି ବୋଲି ଏକୁଟିଆ ତ ସାହସ ପାଏନି, କାହାକୁ ଯାହାକୁ କୁହେ କେହି ମଧ୍ୟ ରାଜି ହୁଅନ୍ତିନି। ତେଣୁ ଯାହା ହଉ ଯେ ଜଗନ୍ନାଥଙ୍କ ଡୋରି ଲାଗିଲା। ବୋଉ ଆମର ଯାଇଥିଲା ଆମ ଗାଁ ଠିକି, ସେ କହିଲେ ଯେ ବାପା ଦେହ ଭଲ ନାହିଁ, ମୁଣ୍ଡ ଭ୍ରମ ହେଉଛି, ଚାଲ ଆମ ସାଙ୍ଗରେ। ମୁଁ କହିଲି ଉମା ଚାଲେ, ସେଇଠିକି ଗଲେ ମୁଁ ତୁମକୁ ନେଇକିରି ଯିବି ଟିକେ ପୁରୀ। ଆଉ
ପ୍ରକୃତରେ ବୋଉ ଘର କୋଉଠି, ପୁରୀ?
ନା, ତାଙ୍କ ଘର ହେଉଛି ନରଦା, ନିମାପଡ଼ା ନରଦା।
ବୋଉ ନେଇକି ଆସିଛି, ସେଇଠିକି ପ୍ରଭୁଙ୍କର ଡକରା ହେଇଛି। ହଉ, କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖିକି ତ ମନ ଟିକେ ବ୍ୟାକୁଳତା ହେଇଛି ପ୍ରଭୁଙ୍କ ପ୍ରତି। ସେ ବ୍ୟାକୁଳତାର ଅନୁଭବ କୋଉଦିନ ଘଟିଲା ଆପଣଙ୍କର? ଏ ବୟସରେ କ'ଣ ପାଇଲେ, କେମିତି ପାଇଲେ ପ୍ରଭୁ?
ଆଜ୍ଞା, ମୁଁ ଯୋଡ଼ିଏ ଅନୁଭୂତି କହିବି, ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି ଆଉ ଗୋଟିଏ ପରୋକ୍ଷ ଅନୁଭୂତି। ଯେ ପ୍ରତ୍ୟକ୍ଷ ଅନୁଭୂତିଟା ହେଉଛି କ'ଣ ନା, 2023 ମସିହାରେ ମୋର ଗୋଟିଏ ନାତି, ତିନି ଝିଅ ମୋର, ସାନ ଝିଅର ପୁଅ, ବଡ଼ ପୁଅଟି ସେ ମ୍ୟାଟ୍ରିକ୍ ପରେ ଯାଇ ତାମିଲନାଡ଼ୁ ପଳେଇଗଲା। ସେଠି କ'ଣ କ'ଣ କୁହାଯାଇଛି, କେଉଁ କମ୍ପାନୀରେ ଚାକିରି ବାକିରି କରୁଥିଲା। କିନ୍ତୁ ସେ ଗଲା ବର୍ଷ ଯିବା ପରେ କରୋନା ସମୟରେ ଯେଉଁ ଗୋଟେ ଭାଇରସ୍ ଫେଭର ବାହାରିଲାନି କି, ସେଇ ଭାଇରସ୍ ଫେଭର ତାଙ୍କୁ ଧରିଲା। ସେଇ ଫେଭର ଧରିବାରୁ ତାଙ୍କ ଗ୍ରୁପରେ ଯେଉଁ 4-5 ଜଣ ଥିଲେ ସେମାନଙ୍କୁ ମଧ୍ୟ ଜ୍ୱର ହେଲା। ସେମାନେ ଖୁବ୍ କମ୍ କମ୍ ପଇସାରେ ଟଙ୍କା 2-3 ହଜାର ଭିତରେ 2-4 ଦିନ ଭିତରେ ଭଲ ହେଇଗଲେ। କିନ୍ତୁ ଇଏ ନାତିଟି ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲକୁ ଯାଇ ଫଟୋ ଉଠାଇ ସମସ୍ତ ଇଏ କରିଲା ପରେ ମାନେ କେତେ 25 ନା 30ଟା ସାଲାଇନ୍ ସେ ନେଇଗଲାଣି, ମେଡ଼ିସିନ ଖାଇଗଲାଣି, କିନ୍ତୁ ତାର କିଛି ଉପଶମ ଜଣାପଡ଼ିଲାନି। କିନ୍ତୁ ମୋର ଲକ୍ଷ୍ୟ ଥାଏ, ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ହରିହାଟ ହେବାର ଥିଲା। ସେଇଦିନ ମୁଁ ଯେତେବେଳେ ଫୋନ୍ କଲି ତା ପାଖକୁ, ସେ ଆଜ୍ଞା ସେ ପିଲା ଦେଖିବା ପାଇଁ ବର୍ତ୍ତମାନ ଗୋଟେ ମିଲିଟାରୀ କିଏ ଯୁବକ ଭଳି, କିନ୍ତୁ ଫୋନ୍ରେ କଥା ବେଳେ ସେ ମୋତେ କହିଲା, ଅଜା ମୁଁ କିଛି କହିପାରୁନି, ମୋତେ ତୁମେ ପଚାରନି। ମୋତେ ଭାରି ଦୁଃଖ ଲାଗିଲା। ସନ୍ଧ୍ୟା ସମୟ ମୁଁ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ଗାଁରେ ଆଡ଼େ ଅଷ୍ଟପ୍ରହରୀ ହରିହାଟ ହେବ, ମନରେ ବ୍ୟଗ୍ର ଯେ ମୁଁ ଟିକେ ହରିହାଟ ଦେଖିବି କି ସେଠି ଟିକେ ଟିକେ ଠାକୁରଙ୍କ ନାମ ନେବି। କିନ୍ତୁ ଯେତେବେଳେ ଏଇ ଖବରଟା ପାଇଗଲି, ମନଟା ଆଜ୍ଞା ଅତି ମାନେ ଦୁର୍ବଳ ହେଇଗଲା। ସେଇଠୁ ଠାକୁରଙ୍କର ଆଳତି କରିସାରିଲା ପରେ, ଭାଗବତ ଗୀତା ଟିକେ ପଢ଼ି ସାରିଲା ପରେ, ତାପରେ ଠାକୁରଙ୍କ ପାଖରେ ଲମ୍ବ ହେଇକରି ଅଧିକା ପଡ଼ିଗଲି। ମୁଁ କହିଲି ପ୍ରଭୁ, କାହିଁ କେତେ ହଜାର ହଜାର ମାଇଲ ଦୂରରେ ସେ ଅଛି, ସେଠି ତାର ମା ବାପ କେହି ନାହାନ୍ତି, ଏକା ତମେ ମାତ୍ର ଏକମାତ୍ର ହିଁ ସାହା। ଆଉ ତାକୁ କିଏ ସେ ଆଣିକିରି ଏଠି ଛାଡ଼ିଦେବ ବୋଲି ସେ ଅବସ୍ଥାରେ ମଧ୍ୟ ତାକୁ ଆଣି ହେବନି, ଆଉ ସେଠୁ କେହି ଆଣିପାରିବେନି କି ଆମେ ମଧ୍ୟ ସେ ଜାଗା ଦେଖିନେ ଆମେ ଯାଇପାରିବୁନୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଇଏ ସବୁ ଇଏ ପୂଜା ସାରିକିରି ମାନେ ଅଧିଆ ହେଇକିରି ଲମ୍ବ ହେଇକିରି ପଡ଼ିକିରି ଏଇ କଥାଟି କହିଲି କାନ୍ଦିକିରି, ତାପରେ ମୁଁ ଉଠିଲା ବେଳକୁ ଠାକୁରଙ୍କ ମାନେ ଜଗନ୍ନାଥଙ୍କ ଉପରୁ ଗୋଟିଏ ଫୁଲ ଖସିଲା। ମୋ ମନରେ ଟିକେ ଦୃଢ଼ତା ଆସିଲା। ମୁଁ କହିଲି ଏ ପ୍ରଭୁ, କ'ଣ ସତେ କ'ଣ ମୋ କଥା ଆପଣ ଶୁଣିଲେ? ଠିକ୍ ହଁ, ସେଇଦିନ ତାର ଗୋଟେ ଟେଷ୍ଟ ହେବାର ଥାଏ। ଡକ୍ଟର କହିଥାଏ ଯେ ତୁମେ ଏତେ ଦିନ 15 ଦିନ ଟ୍ରିଟମେଣ୍ଟ ହେଲାଣି, ତୁମର ଭଲ ହେଉନି, କାଲି ଗୋଟେ ସିଭିଅର ଟେଷ୍ଟ ହେବ ବୋଲି ମୋର ଅଛି, ସେଇଗୁଟା କରିଲା ପରେ ଯଦି ହେବ ତ ମୁଁ ରଖିବି, ନହେଲେ ତୁମକୁ ଡିସଚାର୍ଜ କରିଦେବି। ମନରେ ଆଜ୍ଞା ଆହୁରି ବେଶୀ ଭୟ ଆସିଲା। ପୁଣି ଶୋଇଲା ବେଳକୁ ଯାଇକି ଠାକୁରଙ୍କ ପାଖରେ ଅଧିକା ପଡ଼ିଲେ। ମୁଁ କହିଲି ପ୍ରଭୁ, ତାର ଯେଉଁ ପରୀକ୍ଷା ହେବ ସେ ପରୀକ୍ଷା ରିପୋର୍ଟ ଯେମିତି ତାର ସାରେ ଯେମିତି ଟିକେ ଭଲ ରିପୋର୍ଟ ଯେମିତି ଆସିବ। ଆଜ୍ଞା ତା ପରଦିନ ତ ଯେଉଁଦିନ ତାର ପରୀକ୍ଷା ହେବ ସେ ସକାଳୁ ପଳେଇଲା କିଏ ବ୍ଲଡ଼ ଇଏ ଦେବା ପାଇଁ। ମୁଁ 9ଟା 10ଟା ବେଳକୁ ତାର ଗୋଟିଏ ସାଙ୍ଗ ପିଲା ପାଖକୁ ଫୋନ୍ କଲି। ମୁଁ କହିଲି ହରେ ଇଏ କ'ଣ ଶଙ୍କର, କ'ଣ ଭାଇଙ୍କ ଦେହ କେମିତି, ମେଡ଼ିକାଲ ଯାଇଥିଲା ଭଲ ହେଲାଣି? ନା ଆଜ୍ଞା ସେ ଯାଇଛନ୍ତି ଫେରି ନାହାନ୍ତି, ଆଉ ଅଧଘଣ୍ଟା ପରେ ଆପଣ ଫୋନ୍ କରନ୍ତୁ। ଯେତେବେଳେ ଅଧଘଣ୍ଟା ପରେ ସେ ଫେରିଲା, ସେ ଫେରିକିରି ଆସି ମୋତେ ମୋ ପାଖକୁ ସାଙ୍ଗେ ସାଙ୍ଗେ ସେ ନିଜେ ଫୋନ୍ ଲଗେଇଲା, ଅଜା ଅଜା ପ୍ରଣାମ, ଯାହା ହଉ ତୁମେ ମୋତେ ଯେଉଁ କାଲି କହିଥିଲ ଯେ ତୁ ମେଡ଼ିକାଲକୁ ଟେଷ୍ଟ କରିବାକୁ ଯିବା ପୂର୍ବରୁ କାଳିଆକୁ ଡାକିକିରି ଯିବୁ, ସେଠି ତ ତୁମର ଟିଭି ନାହିଁ, ତୋ ଇଏ ମୋବାଇଲରେ ଡାକିକିରି ଯିବୁ, ସେତିକି କର, ଦେଖିବୁ ତାର ପରିଣତି କ'ଣ ହେଉଛି। ତା ପରଦିନ ଆଜ୍ଞା ସେ ମେଡ଼ିକାଲରୁ ଫେରିଲା ପରେ ସେ ମୋତେ ଆଗ କହୁଛି, କହିଲା ଅଜା, ଯେଉଁ ଡକ୍ଟର କହୁଥିଲା ମାସେ ଦେଢ଼ ମାସ ରହିବି ବୋଲି, ସେ ଡକ୍ଟର ମୋତେ ଆଜି କହିଲେ ଟେଷ୍ଟ କରିକିରି ତୁମର ସବୁ ଓକେ। ଆଉ ମୁଁ ଆଶ୍ଚର୍ଯ୍ୟ ହେଉଛି, କ'ଣ ତୁମର, ମୁଁ ଭାବିଥିଲି ତୋର ମାସେ ଲାଗିବ ବୋଲି, କ'ଣ ତୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲଣି? ଆଜ୍ଞା ଏଇ ହେଉଛି ମୋର।
ଏ ତ ପ୍ରତ୍ୟକ୍ଷ ଅନୁଭୂତି ଟିକେ କହିଲେ ଆସୁ ଆସୁ ଯେ ମୁଁ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କହିବି। ବାସ୍ତବିକ ଆପଣ ନାତିକି ଅନୁପ୍ରାଣିତ କରିଛନ୍ତି ଭକ୍ତି ବିଶ୍ୱାସରେ ବାନ୍ଧି ହେବା ପାଇଁ, ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା ପାଇଁ ଯେଉଁ ପ୍ରେରଣା ହିଁ ତା ମନ ଭିତରେ ଆଜି ଜଗନ୍ନାଥ ରହିଛନ୍ତି। ସବୁବେଳେ ସେ ଜଗନ୍ନାଥଙ୍କୁ ଖୋଜିବ। ଏମିତି ଅନୁପ୍ରାଣିତ ପିଲାମାନଙ୍କୁ କରିବା କଥା। ଜଗନ୍ନାଥ ଅଛନ୍ତି, ଏ ବିଶ୍ୱାସ, ଏ ଧୈର୍ଯ୍ୟ ଦେବା କଥା ଆପଣମାନଙ୍କ ଭଳି ସେଇ ବ୍ୟକ୍ତି। ତେଣୁ ଆଜି ଅନ୍ୟକୁ ଜଣେ ଭକ୍ତିରେ ବାନ୍ଧି ରଖିଛନ୍ତି, ଆପଣ ତ ଭକ୍ତିରେ ବନ୍ଧା ହେଇକି ଅଛନ୍ତି ନା ନାହିଁ? ପରୋକ୍ଷ ଅନୁଭୂତିଟେ କ'ଣ?
ଇଏ ଆଜ୍ଞା ପୁଅର ନାତି, ପୁଅର ପୁଅ।
ପରୋକ୍ଷ ଅନୁଭୂତି।
ଆଜ୍ଞା, ଯେଉଁ ଗୋଟେ ଜିନିଷ ଆମର ଅଛି ଯେ ପିତାମାତାଙ୍କର ସେବା କଲେ କି ପିତାମାତାଙ୍କ ପ୍ରତି ଯଦି ଆମେ ଅନୁପ୍ରାଣିତ ହେବା, ତାହେଲେ ଆମ ଜୀବନରେ କୌଣସି ଦେବାଦେବୀ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ସାର୍, ମୋର ଯେତେବେଳେ ମୁଁ ଆଜ୍ଞା ଗୋଟିଏ କିଏ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ମୋ ଚାକିରି କାଳ ଜୀବନରେ ମୁଁ ପ୍ରଥମେ 60 ଟଙ୍କା ଦରମାରେ ଚାକିରି କରିଥିଲି 1967 ମସିହାରେ। 60 ଟଙ୍କାରୁ 50 ଟଙ୍କା ଘରକୁ ପଠାଏ, ବାକି 10 ଟଙ୍କା କି ମୋ ନିଜ ଖର୍ଚ୍ଚ ପାଇଁ ରଖେ। କିନ୍ତୁ ଆଜ୍ଞା, ସେଇ ଦିନଠାରୁ ଏଇ ସ୍ୱଳ୍ପ ବେତନ ଭିତରେ ମୋର ତିନୋଟି ଝିଅ, ଗୋଟିଏ ପୁଅ, ପୁଅର ଇଏ ନାତି ଦୁଇ ଯେ, କିନ୍ତୁ ଚାରୋଟିକି ମୁଁ ପାଠଶାଠ ପଢ଼େଇଲି। +2, +3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବାକି ପୁଅଟିକି ମଧ୍ୟ ITI ଇଲେକ୍ଟ୍ରିସିଆନରେ ସେ ବର୍ତ୍ତମାନ ଲାଇନମ୍ୟାନ୍ ଅଛି। କିନ୍ତୁ ତିନି ଝିଅଙ୍କୁ ବିବାହ ତୋଳା ମଧ୍ୟ ଭଲ ଭଲ ଦେଖିକିରି ବିବାହ ତୋଳା କରିଛି। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ, ଏଇଟା ଅବଶ୍ୟ ମୁଁ ଗୋଟେ ଗର୍ବକିରି କହୁନି, ମୋ ଜୀବନ କାଳ ଭିତରେ କେତେବେଳେ ମୁଁ ଅଭାବ ଅନୁଭବ କରେନି କି କୌଣସି ଦିନ ମୋ ପାଖରେ ଆଜି ପଇସା ନାହିଁ, କାହାକୁ ଗୋଟେ ମାଗିବି ଯେ ମୋତେ 5 ଟଙ୍କା ଦେ ବୋଲି, ଆଜ୍ଞା ସେତିକି ମୁଁ ଅନୁଭବ କରୁନି। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବରେ ଦୁଇଟି ଯାକ ଅନୁଭୂତି ଆପଣଙ୍କର ଗ୍ରହଣୀୟ, ଭକ୍ତମାନେ ଗ୍ରହଣ କରିଥିବେ। ପ୍ରଥମତଃ ହେଲା ବିଶ୍ୱାସ ରଖିବା, ଧୈର୍ଯ୍ୟ ରଖିବା। ଦ୍ୱିତୀୟଟି ହେଉଛି ସମର୍ପିତ ହେଇଗଲେ ସବୁ ଅଭାବ ଦୂର କରିବେ ମହାପ୍ରଭୁ। ଜୟ ଜଗନ୍ନାଥ।